ଥିବା ରବିଚନ୍ଦ୍ରନ ଅଶ୍ୱିନୀ ଏବଂ 86 ରନ୍ କରି ଅପରାଜିତ ଥିବା ରବୀନ୍ଦ୍ର ଜାଡେଜା ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବେ। ଆଜି ଦ୍ୱିତୀୟ ଦିନ ଥିବାରୁ ଉଭୟ ଲମ୍ବା ଇନିଂସ ଖେଳିବା ପାଇଁ ଜୋର ଲଗାଇବେ। ପ୍ରଥମ ଦିନରେ ଭାରତ 6 ୱିକେଟ୍ ହରାଇ 144 ରନ୍ କରିଥିବା ବେଳେ ମୋର୍ଚ୍ଚା ସମ୍ଭାଳିଥିଲେ ଅଶ୍ୱିନ ଏବଂ ଜାଡେଜା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 339 ରନ୍ କରିଛି। ଓପନର ଯଶସ୍ୱୀ ଜୟସ୍ୱାଲ 56 ରନ୍ କରିଥିବା ବେଳେ 6 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ ରୋହିତ ଶର୍ମା। ସେହିଭଳି ବିରାଟ କୋହଲି 6 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଖାତା ଖୋଲି ପାରିନଥିଲେ ଶୁଭମନ ଗିଲ୍। ରିଷଭ ପନ୍ତ 39 ଏବଂ ଲୋକେଶ ରାହୁଲ 16 ରନ୍ କରି ଆଉଟ୍ ହୋଇଥିଲେ। ଭ୍ରମଣକାରୀ ବାଂଲାଦେଶ ପକ୍ଷରୁ ହସନ ମହମ୍ମଦ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ନହିଦ ରାଣା ଏବଂ ମିର୍ଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଏକ କୃଷି ପ୍ରଧାନ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଚଳିତ ବର୍ଷ ଚାଷୀମାନେ ସୁରୁଖୁରୁରେ ଚାଷ କାର୍ଯ୍ୟକୁ ଆଗକୁ ନେଉଥିବା ବେଳେ ଚାଷୀଙ୍କୁ ଘାରିଛି ୟୁରିଆ ସାର ଚିନ୍ତା। ୟୁରିଆର ଅଭାବ ଏବେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଆଉ ଅନ୍ୟପଟେ ସମସ୍ତ ପ୍ରକାର ସାର ସହିତ କୀଟନାଶକ ମହଜୁଦ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।